ସରକାରୀ ଜମିକୁ ମାଡ଼ି ବସିଥିବା ଦୁଇ ବ୍ୟକ୍ତିଙ୍କ ଦବଙ୍ଗଗିରି ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଜରାସିଂହାଠାରେ ଥିବା ଏକ ସରକାରୀ ଜମିକୁ ଦୁଇ ଜଣ ବ୍ୟକ୍ତି ମାଡ଼ି ବସୁଥିବା ଅଭିଯୋଗ ହୋଇଛି। ଉକ୍ତ ସରକାରୀ ଜମିରେ ସରକାରୀ ପ୍ରକଳ୍ପ ପାଇଁ ଉଦ୍ୟମ କରାଯାଉଥିବା ବେଳେ ସମ୍ପୃକ୍ତ ବ୍ୟକ୍ତିମାନେ ଧମକ ଚମକ ଦେଇ କାମ କରାଇ ଦେଉନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏପରିକି ଏହି ସରକାରୀ ଜମିରେ ଥିବା ଏକ ସାର୍ବଜନୀନ କୂଅକୁ ମଧ୍ୟ ପୋତି ଦିଆଯାଇଥିବା ଅଭିଯୋଗ ହୋଇଛି। ଅମୃତଧାରା ଓ ଏସ୍ଏଚଜି ବୈଠକ ଗୃହ ମଧ୍ୟ କରାଇ ଦେଉନଥିବା ମହିଳାମାନେ ଅଭିଯୋଗ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜରାସିଂହା ମୌଜା ଖାତା ନମ୍ବର 3ରେ 70 ଡେସିମିଲ ସରକାରୀ ଜମି ରହିଛି। ଏହି ଜମିରେ ପୂର୍ବରୁ ଏକ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହୋଇଥିଲା। ବଳକା ଥିବା ସବୁତକ ଜମିରେ ଉଭୟ ପାର୍ଶ୍ୱରୁ ଗାଁର ରାଜୁ ଦଣ୍ଡସେନା ଓ ଦମନ ବାଗ ବେଆଇନ ଭାବେ ଜବରଦଖଲ କରି ରଖିଥିବା ବାହାରପଡା ବୈଷ୍ଣବୀ ଆଞ୍ଚଳିକ ମଞ୍ଚର ମହିଳାମାନେ ଅଭିଯୋଗ କରିଛନ୍ତି। ଏହି ଜମିରେ ରାଜୁ ଦଣ୍ଡସେନା ବେଆଇନ ଭାବେ ଘର ନିର୍ମାଣ କରିଥିବା ବେଳେ ଦମନ ବାଗ ଏହି ଜମିକୁ ଜବରଦଖଲ କରି ବ୍ୟକ୍ତିଗତ କାମରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହି ସରକାରୀ ଜମିରେ ଲୋକଙ୍କ ପାଇଁ ଏକ କୂଅ ରହିଥିବା ବେଳେ ତାକୁ ମଧ୍ୟ ଦମନ ବାଗ ପୋତି ଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏହା ସହ ଏହି ସ୍ଥାନରେ ଜିଲ୍ଲା ପରିଷଦ ପାଣ୍ଠିରୁ ଅମୃତଧାରା ନିର୍ମାଣ କରିବା ପାଇଁ ପ୍ରସ୍ତାବ ରହିଥିବା ବେଳେ ତାକୁ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ଦ୍ୱୟ ବିରୋଧ କରି ଆସୁଛନ୍ତି। ଅମୃତଧାରା ନିର୍ମାଣ ପାଇଁ ଦୁଇଥର ମାଟି ଖୋଳାଯାଇଥିବା ବେଳେ ଦମନ ବାଗ ମାଟି ଖୋଳୁଥିବା ମେସିନ ଅପରେଟରକୁ ଧମକାଉଥିବା ଅଭିଯୋଗ ହୋଇଛି। ପରେ ଉକ୍ତ ମାଟିକୁ ପୋତି ଦେଉଥିବା ବେଳେ ଏହି ସ୍ଥାନରେ ହେବାକୁ ଥିବା ଅନ୍ୟ ପ୍ରକଳ୍ପକୁ ମଧ୍ୟ ବିରୋଧ କରୁଥିବା ସୂଚନା ମିଳିଛି। ଏସ୍ଏଚଜି ମହିଳାମାନଙ୍କ ବୈଠକ କରିବା ପାଇଁ ଏକ ସଭାଗୃହ ନିର୍ମାଣ କରିବା ପାଇଁ ପଞ୍ଚାୟତରୁ ପ୍ରସ୍ତାବ ପାରିତ ହେଉଥିବା ବେଳେ ତାହାକୁ ମଧ୍ୟ ଉଭୟ ବିରୋଧ କରୁଥିବା ଅଭିଯୋଗ ହୋଇଛି। ତେବେ ଉଭୟଙ୍କୁ ଉକ୍ତ ସରକାରୀ ଜମିରୁ ହଟାଇବା ଦାବିରେ ବୈଷ୍ଣବୀ ଆଞ୍ଚଳିକ ମଞ୍ଚର ସିଆରପି ଝସନ ଛତ୍ରିଆଙ୍କ ନେତୃତ୍ୱରେ ମହିଳାମାନେ ଜିଲ୍ଲାପାଳଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି।
ଝସନା ଛତ୍ରିଆ, ମୋର ଗାଁ ହଉଛି ଜରାସିଂହା। ମୁଇଁ ମା ବୈଷ୍ଣବୀ ଆଞ୍ଚଳିକ ମଞ୍ଚର ସିଆରପି ଅଛେ। ଯେହେତୁ ଏସ୍ଏଚଜି ମା ମାନଙ୍କର ବହୁତ ଅସୁବିଧା ହଉଛି, ମିଟିଂ ହଲଟେ ଦରକାର ଆମକେ। ଆରୁ ଯେନ୍ଟାକି ଆମର ମା ମାନଙ୍କର ବହୁତ ଅସୁବିଧା ହଉଛି ଜଳର ପ୍ରତି, ତ ସେଠାନେ ଅମୃତଧାରା ବୋଲି ଗୋଟେ ପ୍ରପୋଜାଲ ଆସିଥିଲା। ସେ ଜିଲ୍ଲା ପରିଷଦ ତରଫରୁ ଗାଡ଼ି ବି ଆସିଥିଲା, ଦୁଇ ପାର କରି ଆସିଥିଲା। ସେ ଜାଗାରେ ଗାତ ବି କୁଡ଼ା ହେଇଥିଲା ନ, ପାଇପ୍ ବି ବସା ହେଇଥିଲା ନ ଦୁଇଟା। ସେଟାକେ ବି ଘିଚି କରି ସେ ଜାଗାରୁ ସେ ଯିଏ ଜବରଦଖଲ କରିଛି ସେ ଜାଗାକେ ସେ ଫେରି ଖେଦି କରି ଖେଦି ଦେଲା। ତାରପରେ ଫେରି ମୁଇଁ ଏ ଜାଗାକେ ଅନ୍ୟ କୌଣସି ସରକାରୀ କାମ ଆସିଲେ ବି ମୁଇଁ ସେ ଜାଗାରେ କିଛି କରେଇ ନେଇ ଏକା ଦିଆ ବୋଲଛି। ଆରୁ ମୋର୍ ଜାଗାଟା ମୁଇଁ ନିଜେ ଜବରଦଖଲ କରି କରି ଏକା ରହିବି ବୋଲଛି। ଯେହେତୁ ସେଟା ସରକାରୀ ଜାଗା, ତ ପଞ୍ଚାୟତକେ ହସ୍ତାନ୍ତର କରାଯାଉ। ଆର୍ ଯେନ୍ଟା ବି ସରକାରୀ ଜାଗା, ସରକାରୀ କାମ ଆସୁଛେ, ସେଠାନେ ସେ ସରକାରୀ କାମ ଏକା ହଉ। ଆମ ଯେହେତୁ ଆମର ଏସ୍ଏଚଜି ଗ୍ରୁପର ମା ମାନଙ୍କର ଲାଗି ମିଟିଂ କରବାର୍ ଲାଗି ବହୁତ ଅସୁବିଧା ହଉଛେ। ଆମର ପାଖେ ଜାଗା ବି ନାଇଁ, ଇନେ ସେନେ ଜାଗାରେ ମିଟିଂ କରୁଛୁ ସେନେ, ସେଥିର୍ ଲାଗି ମିଟିଂ ହଲ୍ଟେ ଦରକାର ଆମକେ। ଆରୁ ଦୁଇ ନମ୍ବରରେ ପାଣିର ବହୁତ ଅସୁବିଧା ହଉଛେ, ସେଥିର୍ ଲାଗି ବି ସେ ଅମୃତଧାରାଟେ ବି ତିଆରି କରାଯାଉ।
ଜରାସିଂହା, ଲଲିତା ମେହେର। ଏହା ଆମର ସରକାରୀ ଜାଗାକେ ସେଟା ଜଣେ ଦଖଲ କରୁଛି ଦମନ ବାଗ ବେଲେ ଆମେ ସେନ ମିଟିଂ କରବାର୍ ଲାଗି ଆମର ଜାଗା ନାହିଁ। ସେ ଜାଗା ଟିକେ ଆମକୁ ଦରକାର, ଆମର ପଞ୍ଚାୟତକେ ଦେଇଦିଅ ଯେ ଆମେ ସେନ ଯାହା କରବାର୍ କଥା କରମୁ।
ରମଣୀ ଯୋଶୀ, ବଲାଙ୍ଗୀର ଜିଲ୍ଲା ସୂଚନା ଅଧିକାର କର୍ମୀ। ଜରାସିଂହା ଗ୍ରାମ ପଞ୍ଚାୟତର କିଛି ମହିଳା ଆଜି ଇନେ ଜମା ହେଇଛନ୍। ଏମାନଙ୍କର ଗୋଟେ ବିଶେଷ ସମସ୍ୟା ହେଲା ଯେ ଜରାସିଂହା ପଞ୍ଚାୟତ ଭିତରେ 70 ଡିସମିଲ ଗୋଟେ ସରକାରୀ ପ୍ଲଟ୍ରେ ଦମନ ବାଗ ଆଉ ରାଜ ଦଣ୍ଡସେନା ବୋଲିକିରି ଦୁଇ ଜଣ ଲୋକ ଜମିକେ ଅକୁପାଏ କରିକି ରଖିଛନ୍ ଦୀର୍ଘ 40-50 ବର୍ଷ ହେଲା। ସେ ଭିତରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛେ। ସେନେ ଜିଲ୍ଲା ପରିଷଦ ତରଫରୁ ଗୋଟେ ଅମୃତ ଧାରା ପ୍ରକଳ୍ପ ସେନେ ଅଲରେଡ଼ି ଏପ୍ରୁଭ୍ ହେଇସାରିଛେ। ଆଉ ସେ ଭିତରେ ଏଇ ଯେନ୍ ଏସ୍ଏଚଜି ଗ୍ରୁପ୍ ତାଙ୍କର ଗୋଟେ କମ୍ୟୁନିଟି ହଲ୍ ତିଆରି କରବାର୍ ଲାଗି ସେମାନେ ରିଜଲ୍ୟୁସନ୍ ପାସ୍ କରିସାରିଛନ୍। ଏବେ ସେମାନେ ଯେତେବେଳେ ସେସବୁ ଏଇଟା ଗୁଡ଼ାକ ବିଲ୍ଡିଂ ତିଆରି କରବାର୍ ଲାଗି ଯାଉଛନ୍, ସେ ଦମନ ବାଗ ଏମାନଙ୍କୁ ଟଙ୍ଗିଆ ତାବିଲି ଧରିକିରି ବିରୋଧ କରୁଛେ। ଏଇଟା ମୋର ନିଜର ଜାଗା ବୋଲିକିରି ସେ କହୁଛେ, ଯାର ଦ୍ୱାରା କି ଏମାନଙ୍କର ଏଇ ଯେନ୍ ସରକାରୀ ବିକାଶ ହେଇନି ପାରବାର୍, ଏମାନଙ୍କର ଯେନ୍ କାମଟା ଏମାନେ ଯେନ୍ ଏପ୍ରୁଭ୍ ହେଇସାରିଛେ ସେଟା ସେମାନଙ୍କର ନି ହେଇପାରୁଛେ, ଯାର ଦ୍ୱାରା କି ଆଜି ଜିଲ୍ଲାପାଳ ନିକେ ସେମାନେ ଆସବାର୍ ଲାଗି ବାଧ୍ୟ ହେଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।